Reporters Today, Odisha's fastest growing web news channel.
ବିଜେଡିରୁ ଇସ୍ତଫା ଦେଲେ ପୂର୍ବତନ ବିଧାୟକ ନିରଞ୍ଜନ ପ୍ରଧାନ। ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ପୋଲସରା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ନିରଞ୍ଜନ ପ୍ରଧାନ। ପ୍ରାର୍ଥୀ ଚୟନ ପ୍ରକ୍ରିୟାରେ ଦଳ ତାଙ୍କୁ ଅଣଦେଖା କାରଣ ଦର୍ଶାଇ ସେ ଦଳ ଛାଡ଼ିଛନ୍ତି। ନିଜ ଇସ୍ତଫା ପତ୍ର ଧରି ସେ ନବୀନ ନିବାସରେ ପହଞ୍ଚି ଇସ୍ତଫା ଦେଇଛନ୍ତି।
ଆଜି ମୁଁ ଇସ୍ତଫା ଦେଲି ଏଇ କାରଣରୁ, 2004 2009 ଏବଂ 2009ରୁ 2014 ମୁଁ ବିଧାୟକ ହେଲି। ତାପରେ ମୋର ସ୍ୱାସ୍ଥ୍ୟ ଖରାପ ହେଲା, ମୋତେ ମୁଖ୍ୟମନ୍ତ୍ରୀ ମନା କଲେ। ମୁଁ ଶୃଙ୍ଖଳିତ ସହିତ ଦଳର କାମ କରିକିରି ଯେତିକି ପାରିଲି ଶକ୍ତି ଅନୁଯାୟୀ ମୁଁ କାମ କଲି। କିନ୍ତୁ 2014ରୁ 2000 ଆଜି ପର୍ଯ୍ୟନ୍ତ ଯେଉଁ ଶ୍ରୀକାନ୍ତ ସାହୁକୁ ଦେଇଥିଲେ, ତାର କାର୍ଯ୍ୟକଳାପ, ସେ କଂଗ୍ରେସରୁ ଆସିଥିଲେ, କଂଗ୍ରେସ ଲୋକଙ୍କୁ ଆଣିକରି ଥଇଥାନ କଲେ। ଯେଉଁଠି ପୁରୁଣା ବିଜୁ ଜନତା ଦଳ, ଯେଉଁ ବିଜୁ ଜନତା ଦଳ ପାଇଁ ଲୋକମାନେ ଆଜି ରକ୍ତ ଦେଇଛନ୍ତି, ବିଜୁ ଜନତା ଦଳ ଲୋକମାନଙ୍କ ପାଇଁ ଯେଉଁମାନେ ଆଜି ଦଳକୁ ସଂଗଠନ କରିବା ପାଇଁ ନିଜର ସ୍ୱାର୍ଥ ତ୍ୟାଗ କରିଛନ୍ତି, ସେମାନଙ୍କୁ କୌଣସି ଜାଗାରେ ଥଇଥାନ କରାଗଲାନି। ସେ ମନ ଇଚ୍ଛା ତାଙ୍କର ପୁରୁଣା କଂଗ୍ରେସ ହେତୁ କଂଗ୍ରେସ ଲୋକଙ୍କୁ ସେଠି ଥଇଥାନ କଲେ, ସିଏ ତାଙ୍କୁ ପୁନର୍ବି ଟିକଟ ଦେଲେ। ମୁଁ ଅନୁରୋଧ କରିଥିଲି ସମସ୍ତଙ୍କୁ, ସମସ୍ତ ପର୍ଯ୍ୟବେକ୍ଷକଠୁ ଆରମ୍ଭ କରି, ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି, ଆପଣମାନଙ୍କର ଜିଲ୍ଲା ମନ୍ତ୍ରୀଠୁ ଆରମ୍ଭ କରି, ଜିଲ୍ଲା ସଭାପତିଙ୍କଠୁ ଆରମ୍ଭ କରି ସମସ୍ତଙ୍କୁ ମୁଁ ବିନମ୍ର ଅନୁରୋଧ କରିଥିଲି ଯେ ସେ ଲୋକ ଆମ ପାଇଁ 5 ବର୍ଷ ଭିତରେ କୌଣସି କାମ କରିନାହାନ୍ତି, ସମ୍ପୂର୍ଣ୍ଣ ଅଣଦେଖା କରିଛନ୍ତି। ସେଇଥିପାଇଁ ତାଙ୍କୁ ନ ଦେଇ ଆମେ ଯେଉଁ 7 8 ଜଣ ଦେଇଥିଲୁ, ଆହୁରି ମୁଖ୍ୟମନ୍ତ୍ରୀଙ୍କୁ ଦରଖାସ୍ତ କରିଥିଲୁ, ସେମାନଙ୍କ ଭିତରୁ ଯେକୌଣସି ଲୋକ ମୋତେ ନହେଲା ମୋର ଚଳିଥାନ୍ତା, କିଛି ଅସୁବିଧା ନଥିଲା, କିନ୍ତୁ ଯେକୌଣସି ଲୋକକୁ ଦେଇଥିଲେ ମଧ୍ୟ ଆମେ ତାକୁ ଗ୍ରହଣ କରିଥାନ୍ତୁ। କିନ୍ତୁ ପୁନର୍ବି ଯେତେ ଯାହା ସରକାରୀ ତଥ୍ୟ ଆସିଥିଲେ ମଧ୍ୟ ତାକୁ ବାଇପାସ୍ କରିକିରି ସେ ତାଙ୍କୁ ଦେଲେ, ପୁନର୍ବି ଟିକଟ ଦେଲେ। ସେଇଥିପାଇଁ ଆମେ ଆଜି ଦୀର୍ଘ 40 42 ବର୍ଷର ବିଜୁ ଜନତା ଦଳର କର୍ମୀ ହିସାବରେ ଯେଉଁ ଥିଲୁ, ଯେଉଁ ନେତା ହେଇଥିଲୁ, ଆଜି ରିଜାଇନ୍ ନେଲୁ। ନମସ୍କାର, ଜୟ ହିନ୍ଦ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।